ପରେ ଆପଣଙ୍କୁ ସ୍ୱାଗତ। ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ ସେଲ୍‌ଫି ଏବଂ ଫଟୋ ଉଠାଇବା ଘଟଣା ଧୀରେ ଧୀରେ ବିବାଦୀୟ ହେବାରେ ଲାଗିଛି। ଏହି ଦୁଇ ମନ୍ଦିରରେ ଫଟୋ ଉଠାଇବା ନେଇ କଡ଼ା କଟକଣା ସତ୍ତ୍ୱେ ମଧ୍ୟ ଶତାଧିକ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଜଣେ ବଙ୍ଗୀୟ ସାଧୁଙ୍କର ଅନେକ ଗୁଡ଼ିଏ ଫଟୋ ସହିତ ଜଣେ ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀଙ୍କ ସେଲ୍‌ଫିକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ନିଜେ ଗଜପତି।
ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିର ଆଭ୍ୟନ୍ତରରେ ଅନେକ ବିବାଦୀୟ ଫଟୋ ଏବେ ସୋସିଆଲ ମିଡିଆରେ। କଡ଼ା ସୁରକ୍ଷା ବ୍ୟବସ୍ଥା ଓ କଟକଣା ସତ୍ତ୍ୱେ ଶତାଧିକ ଫଟୋ ଓ ସେଲ୍‌ଫି ଉଠାଇବାରେ ସକ୍ଷମ ହୋଇଛନ୍ତି ଭକ୍ତ, ସେବାୟତ, ସାଧୁ ଓ ସରକାରୀ ଅଧିକାରୀମାନେ। ସୁରକ୍ଷା କର୍ମଚାରୀଙ୍କ ଆଖିରେ ଧୂଳି ଦେଇ ଜଣେ ବଙ୍ଗୀୟ ସାଧୁ ଶ୍ରୀମନ୍ଦିର ଭିତରର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଫଟୋ ଉଠାଇଛନ୍ତି। ଶ୍ରୀମନ୍ଦିରର ବେଢ଼ା, 22 ପାହାଚ, ନୃସିଂହ ମନ୍ଦିର, ବିମଳାଙ୍କ ଗର୍ଭଗୃହ ଓ ମୁକ୍ତି ମଣ୍ଡପ ଇତ୍ୟାଦି ସ୍ଥାନର ଫଟୋକୁ ଉଠାଇବା ସହ ସୋସିଆଲ ମିଡିଆରେ ଭାଇରାଲ କରିଛନ୍ତି। ପ୍ରଭାବଶାଳୀ ରାଜନେତାଙ୍କ ସହ ସମ୍ପର୍କ ଥିବା ନିରଞ୍ଜନ ତୀର୍ଥ ମହାରାଜ ଜଣକ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ବାରମ୍ବାର ଫଟୋ ଉଠାଇ ଚର୍ଚ୍ଚାକୁ ଆସିଛନ୍ତି।
ପୂଜା ସହିତ ତାକୁ ମିଶାନ୍ତୁ ନାହିଁ।
ନାଇଁ, ତଥାପି ସେ ଶ୍ରୀମନ୍ଦିର ଭିତରେ ଆଜ୍ଞା ଫଟୋ ଉଠାକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ତାକୁ ସେଟା ପ୍ରଶାସନିକ ଅଲଗା କଥାବାର୍ତ୍ତା କରିବା, ଅଲଗା ଅଲଗା କଥାବାର୍ତ୍ତା ହେବା।
ବାହାରକୁ ଯାଉଛି ଯୋଉ ଭଳିଆ ଫଟୋ ଗୁଡାକ ଜଣେ।
ଅଲଗା ଆସିବେ, ମୁଁ କଥାବାର୍ତ୍ତା ହେବି।
ଏଇଟାକୁ ଦୃଢ଼ ଭାବରେ ଆମେ ବିରୋଧ କରୁଛୁ। କିନ୍ତୁ ଯେଉଁମାନେ ମନ୍ଦିର ଭିତରକୁ ସେବାୟତ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ଯିଏ ମୋବାଇଲ ନେବେ ସିଏ ତାଙ୍କର ରେକର୍ଡେଡ଼ କରିକିରି ନିଅନ୍ତୁ ଏବଂ କ'ଣ ଫଟୋ ଉଠାଉଛନ୍ତି କ'ଣ ନାହିଁ ତାପରେ କଟକଣା କରାଯାଉ। ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁରକ୍ଷା ଦୃଷ୍ଟିରୁ ମାନେ ନିଶ୍ଚିତ ଭାବରେ ବ୍ୟାଘାତ ଘଟିବ।
ସେହିପରି ଶ୍ରୀମନ୍ଦିର ଭିତର ବେଢ଼ାରେ ମଧ୍ୟ ଜଣେ ପୋଲିସ ଅଧିକାରୀ ନିଜର ଫଟୋ ଉଠାଇବାରେ ସକ୍ଷମ ହୋଇଛନ୍ତି। ସୋସିଆଲ ମିଡିଆରେ ଅପଲୋଡ ହୋଇଥିବା ଏହି ଫଟୋରେ ସେ ବସି ଫଟୋ ଉଠାଇଛନ୍ତି। ଶ୍ରୀମନ୍ଦିର ଭିତରେ ଫଟୋ ଉଠାଇବା ନେଇ କଡ଼ା କଟକଣା ଓ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଆଇନ ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ ହୋଇଥିବା ବେଳେ ଏହା କିପରି ଅବାଧରେ ଚାଲିଛି ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ମୁଖ୍ୟ ପ୍ରଶାସକ ଓ ଗଜପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଘଟଣାକୁ ନେଇ ସେମାନେ ପ୍ରତିକ୍ରିୟା ଦେବାକୁ ଚାହିଁନାହାନ୍ତି।
ଜଗନ୍ନାଥ ମନ୍ଦିରର ସମସ୍ତ ଜିନିଷ ଗୁପ୍ତ, ଆଉ ବିଶେଷ କରି ତା ଭିତରକୁ ବିଶେଷ କରି କ୍ୟାମେରା ଫୋନକୁ ଆଲାଉ ନ କରିବା ବିଶେଷ କରି ଆବଶ୍ୟକ। କୌଣସି କ୍ୟାମେରା ଯୁକ୍ତ ଫୋନ୍ ତା ଭିତରକୁ ଆଲାଉ ନ କରାଯାଉ, ଯାହାଦ୍ୱାରା କି ମନ୍ଦିରର କିଛି ଜିନିଷ ଗୁପ୍ତ ରହିପାରିବ।
ଶ୍ରୀମନ୍ଦିର ଭିତରକୁ ମୋବାଇଲ, କ୍ୟାମେରା, ଚପଲ, ଛତା ଓ ଚମଡ଼ା ଜାତୀୟ ପଦାର୍ଥ ଉପରେ ପ୍ରବେଶ ନେଇ ସିଂହଦ୍ୱାରରେ ଥିବା ସୂଚନା କେନ୍ଦ୍ର ନିକଟରେ ସୂଚନା ଫଳକ, ଡାକବାଜି ଯନ୍ତ୍ର ଦ୍ୱାରା ବାରମ୍ବାର ଘୋଷଣା ଓ ମନ୍ଦିର ଚାରିଦ୍ୱାରରେ ସୁରକ୍ଷା ବ୍ୟବସ୍ଥା ଥିବାବେଳେ ମନ୍ଦିରକୁ ଏହା ପ୍ରବେଶ କିଭଳି ସମ୍ଭବ ହେଉଛି? ଏହାର ଅବାଧ ପ୍ରବେଶ ଉପରେ ଅଙ୍କୁଶ ଲଗାଇବା ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।